ଜୟ ଜଗନ୍ନାଥ। ଆଜି ଆମେ ଆସିବା ବର୍ତ୍ତମାନ ଦଶମ ଶ୍ରେଣୀର ଜ୍ୟାମିତି, ଯାହାଫଳରେ ତ୍ରିକୋଣମିତି ପଢ଼ିବା, ଆମର 4A chapter ତ୍ରିକୋଣମିତି ଦେଖିବା। ତ୍ରିକୋଣମିତିର ଆମେ ନବମ କ୍ଲାସରେ ପଢ଼ିକି ଆସିଥିଲେ ଆମର ଟେବୁଲ ଅନୁସାରେ ବା ତାର କେମିତି ମାନ ଗୁଡ଼ିକୁ ନିର୍ଣ୍ଣୟ କରିବା ଏବଂ ତା ମାନ ଗୁଡ଼ାକୁ ନେଇ ପୁଟ୍ କରିବା। ଆଜି ଆମେ ଦେଖିବା ତ୍ରିକୋଣମିତିରେ ଅନୁରୂପକ ବା କୋଣର ତ୍ରିକୋଣମିତିକ ଅନୁପାତ। ଆମେ ଦେଖିବା ସାଧାରଣତଃ ଭାବରେ ଯଦି ଏଇଟା ABC ସମକୋଣୀ ତ୍ରିଭୁଜରେ ଏଇଟା ଆମର ଆସିଲା 90 ଡିଗ୍ରୀ। ତେଣୁ ଆମେ ଥିଟା, ଏଇ ଯେଉଁ ସିମ୍ବଲଟାକୁ ଆମେ ଥିଟା ନେଇପାରିବା, ବିଟା ନେଇପାରିବା, ଗାମା ନେଇପାରିବା, ଆଲଫା ମଧ୍ୟ ନେଇପାରିବା। ତେଣୁ ମୁଁ ତା ମଧ୍ୟରୁ ଗୋଟେ ଥିଟା ବୋଲି ନେଲି। ତାହେଲେ ଆମର ଏଇ ଯେଉଁ ଦୁଇଟା କୋଣ ରହିଲା, ଏ ଦୁଇଟା କୋଣ ମଧ୍ୟରୁ ଗୋଟେ ହେବ 90 ମାଇନସ୍ ଥିଟା। ତେଣୁ ଆମେ ଦେଖିବା ଅନୁପାତିକ ସ୍ଥିରାଙ୍କ ଅନୁଯାୟୀ sine 90 minus theta equal to cos theta, cos 90 minus theta equal to sine theta, tan 90 minus theta equal to cot theta, cot 90 minus theta tan theta, sec 90 minus theta cosec theta, cosec 90 minus theta sec theta। ଇଏ ଆମର ଆସିଲା ଅନୁପାତକ ବା ଅନୁପୂରକ ଅନୁପାତର ସୂତ୍ର ଗୁଡ଼ିକ। ଆମେ ଦେଖିଥିଲେ ଅନୁପୂରକ କୋଣ। ତାପରେ ପୁଣି ନେକ୍ସଟ ଦେଖିବା ବର୍ତ୍ତମାନ ସାଇନ୍ 90 ପ୍ଲସ୍ ଥିଟା, ଯାହାକି ସୂକ୍ଷ୍ମ କୋଣର ଥିଟା ଓ ଏହାର ପରିପୂରକ କୋଣ ସୂତ୍ର ଆର ଦୁଇଟି ଅଛି। ପ୍ରଥମଟା ଆମେ ଦେଖିବା 90, sine 90 plus theta equal cos theta, cos 90 plus theta minus sine theta, ଆଉ tan 90 plus theta equal to minus cot theta, cot 90 plus theta equal to minus tan theta, sec 90 plus theta equal minus cosec theta, cosec 90 plus theta equal to sec theta। ଏଇଥିରୁ ଆମେ ଦେଖିବା, କେବଳ ଆମେ ଦେଖୁଛେ କ'ଣ ନା ସାଇନ୍ଟା ରହିବ ପ୍ଲସରେ ଆଉ କୋସେକ୍ଟା ରହିବ ପ୍ଲସରେ, ଆଉ ସବୁ ଗୁଡ଼ାକ ଏ ସୂତ୍ରରେ ମାଇନସ୍ ୟୁଜ୍ କରିବା। ତାପରେ ନେକ୍ସଟ ଦେଖିବା। ତାହେଲେ ଆମେ ଦେଖିବା ପରିପୂରକର ବର୍ତ୍ତମାନ ଆସିଲା sine 180 minus theta sine theta, cos 180 minus theta minus cos theta, tan 180 minus theta minus tan theta, cot 180 minus theta minus cot theta, sec 180 minus theta minus sec theta, cosec 180 minus theta equal to cosec theta। ଏ ସୂତ୍ରରେ ମଧ୍ୟ ସେମିତି ଦେଖିବା, କେବଳ ଯାହା ଥିବ, ସାଇନ୍ ଥିଲେ ସାଇନ୍, କସ୍ ଥିଲେ କସ୍, ଟ୍ୟାନ୍ ଥିଲେ ଟ୍ୟାନ୍, କଟ୍ ଥିଲେ କଟ୍, ସେକ୍ ଥିଲେ ସେକ୍, କୋସେକ୍ ଥିଲେ କୋସେକ୍। କେବଳ ପ୍ରଥମଟା ରହିବ ସାଇନ୍ଟା ପ୍ଲସ୍ ଆଉ ଲାଷ୍ଟଟା ରହିବ କୋସେକ୍ଟା ପ୍ଲସ୍, ଆଉ ମଝିରେ ଯାହା ରହିଲା ଏ ମାଇନସ୍। ଏ ତିନୋଟି ସୂତ୍ର ବର୍ତ୍ତମାନ ଆମେ ରଖିଲେ ବା ଲେଖିଲେ ଏବଂ ଜାଣିଲେ। ତାପରେ ଆମେ ଦେଖିବା ବର୍ତ୍ତମାନ ଏଇ ସୂତ୍ର ପକେଇକି ଆମେ କେମିତି ସମାଧାନ କରିବା। ଆମେ ତିନିଟା ଫର୍ମୁଲା ପଢ଼ିଥିଲେ। ଗୋଟେ ଆମର ଅଛି, ଫାଷ୍ଟ ଦେଖିବା ବର୍ତ୍ତମାନ ସାଇନ୍ 80। ସାଇନ୍ 80ଟା ଆମେ କେମିତି ବାହାର କରିବା ଦେଖିବା। ସାଇନ୍ 80ଟା ଆମର 90ର ତଳକୁ ଅଛି, ତେଣୁ ଏଇଟା ଆମର ଅନୁପୂରକ କୋଣ ହେଇଯିବ। ତେଣୁ ସାଇନ୍ 80 ହେଲେ 90 minus 10 equal cos। ଇଏ ଆମର ଫାଷ୍ଟ ଫର୍ମୁଲା ବର୍ତ୍ତମାନ ଆସିଗଲା। ସେକେଣ୍ଡ ଫର୍ମୁଲାକୁ ଆସିବା। ଆମର ସେକେଣ୍ଡ ଫର୍ମୁଲାକୁ ଯଦି ଆମେ ଆସିବା, ଆମେ ଦେଖିବା ବର୍ତ୍ତମାନ ସାଇନ୍ 111 ଅଛି। ତାହେଲେ ଏଇଟାକୁ ଆମେ କ'ଣ କରିବା ନା sine 90 plus 21 equal ଇଏ ଆସିବ କ'ଣ ଆମର ଆସିବ ନା ସାଇନ୍ ଥିଲେ ତାହେଲେ ଆମର ଆସିବ କ'ଣ ଆସିବ ନା କସ୍ 21। ତାହେଲେ ଏଇ ଆମର ଆସିଲା ଦ୍ୱିତୀୟ ଫର୍ମୁଲାର ବର୍ତ୍ତମାନ ଆସିଲା ହାରି 90 ପ୍ଲସ୍ 21। ତାପରେ ଦେଖିବା ଆମର ଅଛି 3 ନମ୍ବର, 2 ନମ୍ବର ପ୍ରଶ୍ନ ଗଲା ହାରି। 3 ନମ୍ବର ପ୍ରଶ୍ନକୁ ଆମେ ଆସିବା। 3 ନମ୍ବର ପ୍ରଶ୍ନ ଅଛି ଆମର କସ୍ 120। କସ୍ 120ଟା ଆମେ କ'ଣ କରିପାରିବା? ଆକୁ 90 ପ୍ଲସ୍ରେ କରିପାରିବା, ଆକୁ ମଧ୍ୟ 180ରେ କରିପାରିବା। ତାହେଲେ 180ରେ ବର୍ତ୍ତମାନ କରିବା। ଦେଖ, 180 ମାଇନସ୍ ଇଏ ଆସିବ କେତେ ଆସିବ ଆମର ନା ଆମର ଆସିବ 60। ତାହେଲେ ଇଏ ଆମର କସ୍, ମୁଁ ତମକୁ କହିଥିଲି, କସ୍ 180 ମାଇନସ୍ ଥିଟାରେ ସିଧା ସିଧା ପକେଇଦେବ। ତାହେଲେ ଇଏ ଆସିବ କ'ଣ ନା କସ୍ ମାଇନସ୍ କସ୍ 60। ଆମର ଆସିବ କ'ଣ ଏଇଟା ନା ମାଇନସ୍ କସ୍ 60।
ଅଛି sine 18 by cos 70, ଆର ମାନ ସ୍ଥିର କର। ପ୍ରଶ୍ନ ଅଛି ଏଇଟା, ଆର ମାନ ସ୍ଥିର କର। ଆଉ ମାନ ଯେତେ ସ୍ଥିର କରିବା, ଆମେ ଦେଖିବା ଏ ଲବ ହର ଦୁଇଟାକୁ ସଂଖ୍ୟା ମିଶିଲେ 90 ହେଇଯାଉଛି। ତେଣୁ ଆମେ ଯେକୌଣସି ଭାବରେ କାମ କ'ଣ କରିବା ନା ଲବଟାକୁ ବର୍ତ୍ତମାନ ଭାଙ୍ଗିଦେବା। ୟା ଆସିବ କେତେ ନା 18 ଅଛି, ମାଇନସ୍ 72 ବାଇ କରିଦେବା। ୟା ଆସିଲା କସ୍ 72। ଆମର ନିୟମ କ'ଣ ଥିଲା ନା 90 minus 90, 90 minus sine 90 minus theta ଆମର ଥିଲା କସ୍ ଥିଟା। କସ୍ ଥିଟା ରହିଲା, ତାହେଲେ କସ୍ 70। ଇଏ ଆସିଲା ଆମର ଦୁଇଟା କଟିଗଲା, ଇକ୍ୱାଲ୍ ଟୁ 1। ନେକ୍ସଟ ପ୍ରଶ୍ନ ଆମର ଥିଲା, ଆମର ଏ ବର୍ତ୍ତମାନ ପ୍ରଶ୍ନ ଅଛି ଆକୁ ସରଳ କର। ସରଳ କର ଅର୍ଥାତ୍ ଦେଇଛି cos square theta, cos square 20 plus cos square 70 divide by sin square 59 plus sin square 31। ଆମେ ଦେଖିବା ଏ ଦୁଇଟାକୁ ମିଶିଲେ, ଲବ ଦୁଇଟାକୁ ଦେଖିବା, ହର ଦୁଇଟାକୁ ଦେଖିବା, ଏ ଲବ ଦୁଇଟାକୁ ମିଶିଲେ 90 ହେଇଯାଉଛି। ଆମେ ଯେକୌଣସି ଗୋଟେ ପଦକୁ ଆମେ ଆକୁ ଭାଙ୍ଗିଦେବା। ଏମିତି ହର ସେମିତି ଦେଖିବା, ଦୁଇଟା ବି 90 ହେଇଯାଉଛି। ଯେକୌଣସି ପଦକୁ ଆମେ କ'ଣ କରିବା, ଗୋଟେ ଆମେ ଭାଙ୍ଗିଦେବା। ତାହେଲେ ମୁଁ କ'ଣ କଲି? ପ୍ରଥମ ପଦ ଭାଙ୍ଗିଦେଲି ଲବରେ, ଇଏ ହେଲା cos square 90 minus 70, ଆଉ 20 ଥିଲା, 70 plus cos square 70 divide by sin square 59 plus, ମୁଁ ଏଠି ସେ ସେକେଣ୍ଡ ପଏଣ୍ଟଟା କ'ଣ କଲି ବା ସେ ପଦଟାକୁ ଭାଙ୍ଗିଦେଲି। ତାହେଲେ sin square 90 minus 59, ତାହେଲେ ଇଏ ହେଲା sin square 70 plus cos square 70 divide by sin square 59 plus cos square 59। ଏଠି ହେଲା sin square theta plus cos square theta equal to 1। A sin square theta plus cos square theta equal to 1, 1 by 1 equal to 1। ତାହେଲେ ଇଏ ଆମର ଆଶା ସରଳ କର। ଆମର ପ୍ରଶ୍ନ ଅଛି cosec square theta 67 minus tan square 23। ଏ ଦେଇଛି, ଏହାର ମାନ ନିରୂପଣ କର। ମାନ ନିରୂପଣ କର। ଆମେ ଦେଖିବା, ଆମର ଫର୍ମୁଲା ପକେଇଦେବା। ଇଏ ଆସିଲା କୋସେକ୍, ଏ ଦୁଇଟାକୁ ମିଶି 90 ହେଉଛି, ମାନେ ଆକୁ ଗୋଟେ ଭାଙ୍ଗି ଦିଅ, 90 minus 23 minus tan square 23। ତାପରେ ଆମର ଆସିଲା ଇଏ ହେଲା କୋସେକ୍ 90 ମାଇନସ୍ ଥିଟା, ଆମର ଆସିଲା କ'ଣ? ସେକ୍ ଥିଟା। ତାହେଲେ ଆମେ କ'ଣ କରିବା ଏଟାକୁ? Sec square 29 minus tan square 23। ଇଏ ହେଲା 23 ଆଉ sec square 23 minus sec square 23 equal to 1। ତାହେଲେ ଆମର ପ୍ରଶ୍ନ ଦେଇଛି, ତ୍ରିଭୁଜ ABC ରେ ପ୍ରମାଣ କର ଯେ sin B plus C by 2 equal to cos A by 2। ଆମେ ଦେଖିବା, ସମାଧାନ କରିବା। ଆମେ ତ୍ରିଭୁଜ ଦେଇଛି, ତିନିଟା କୋଣ ପରିମାଣ ହେଉଛି 180। ତାହେଲେ A plus B plus C equal to 180। ତାହେଲେ ଆମର ଦେଖିବା, A plus B plus C 180, ଆମ LHS ଟା କ'ଣ ଦେଇଛି ନା sin B plus C by 2। ଦେଖ, sin B plus C by 2, ଆମେ କ'ଣ କଲେ? ଏଇ ଯେଉଁ ବି ପ୍ଲସ୍ ସି ଜାଗାରେ ଏଟାକୁ ପ୍ଲସ୍ କଲେ, ଏଟାକୁ ମାଇନସ୍ କଲେ, ତେଣୁ କିଛି ପରିବର୍ତ୍ତନ ବି ନାହିଁ। ତେଣୁ sin A plus B plus C minus A। ଏଠି ଆମେ ଦେଖିବା, A plus B plus C ଆମେ ମୂଲ୍ୟ ନେଇଛି, ଉପରେ କ'ଣ ନେଇଛି ନା 180। ଏଠି 180 ପୁଟ୍ କରିଦେଲେ, ତାପରେ ମାଇନସ୍ ଏ ରହିଲା। ତ sin 180 minus A by 2, ଏଇ 180 ସହିତ ଟୁଟା ବି ହରା ହେଇଛି, ଏ ସହିତ ବି ଟୁଟା ହରା ହେଇଛି। Sin 180 by 2 minus A by 2, ତାହେଲେ 180 ବାଇ 2 ହେଲେ 90 minus A by 2। ତାହେଲେ ଆମର ଏଠି ଆସିଗଲା ସାଇନ୍ 90 ମାଇନସ୍ ଥିଟା, ତାମାନେ କସ୍ ଥିଟା। RHS ବା ପ୍ରୁଫ୍ ଆମର ବର୍ତ୍ତମାନ ହେଇଗଲା। ତାହେଲେ ଆମେ ବର୍ତ୍ତମାନ ଏସବୁ ତ୍ରିକୋଣମିତି ବର୍ତ୍ତମାନ ପଢ଼ି ସାରିଲେ, ତା ମଧ୍ୟ ଗୋଟେ ଗୋଟେ ସଲ୍ଭ ବି କରିସାରିଲେ। ତାହେଲେ ଆମେ ବର୍ତ୍ତମାନ ଦେଖିବା ଏଇ ସବୁ ତ୍ରିକୋଣମିତି ପ୍ରଶ୍ନ ଉତ୍ତର ବି ଆମେ ନେକ୍ସଟ କ୍ଲାସ୍ରେ ତମେ ବି ସମସ୍ତେ କରିବ। ତେଣୁ ମୁଁ ଏଇ ତ୍ରିକୋଣମିତି ଏତକ ଆମର 4A ଚାପ୍ଟରଟା ବର୍ତ୍ତମାନ ଏତିକିରେ କ୍ଲୋଜ୍ ହେଲା। ଜୟ ଜଗନ୍ନାଥ। ଆଉ ଏ ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଲାଇକ୍ ମଧ୍ୟ କରନ୍ତୁ।